ନମସ୍କାର ଶ୍ରୋତା ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସର 8 ତାରିଖ। ଆସନ୍ତୁ ଜାଣିବା ଆଜିର ପାଣିପାଗ ସମ୍ପର୍କିତ କିଛି ସୂଚନା। ଫକୀରମୋହନ ବିଶ୍ୱବିଦ୍ୟାଳୟ ଦ୍ୱାରା ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ଆଜି କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଆଜିର ତାପମାତ୍ରା 29ରୁ 32 ଡିଗ୍ରୀ ରହିବ ଓ ଆର୍ଦ୍ରତା 75ରୁ 85% ରହିବ। ଚାଷୀ ଭାଇମାନଙ୍କ ପାଇଁ କିଛି ବିଶେଷ ସୂଚନା। ଯେଉଁ ଚାଷୀ ଭାଇମାନେ ଧାନ ଚାଷ କରୁଛନ୍ତି, ବର୍ଷା ଯୋଗୁଁ ଧାନରେ ଲେଡ଼ା ପୋକ ଲାଗିବାର ସମ୍ଭାବନା ରହିଛି। ଏହାର ନିୟନ୍ତ୍ରଣ କରିବା ପାଇଁ ସନ୍ଧ୍ୟା ସମୟରେ ପ୍ରତି ଲିଟର ପାଣିରେ 1.5 ମିଲିଲିଟର ହିସାବରେ ଲାମ୍ଦା ସିଆଲୋଥ୍ରିନ୍ କିମ୍ବା 2 ମିଲିଲିଟର ହିସାବରେ କ୍ଲୋରୋପାଇରିଫସ୍ ଯୁକ୍ତ ସାଇପ୍ରୋମେଥ୍ରିନ୍ ସିଞ୍ଚନ କରନ୍ତୁ। ପୋକଗୁଡ଼ିକ ରାତ୍ରିଚର ହୋଇଥିବାରୁ କୀଟନାଶକକୁ ଉପରବେଳା କିମ୍ବା ସନ୍ଧ୍ୟା ସମୟରେ ସିଞ୍ଚନ କରନ୍ତୁ। ଧନ୍ୟବାଦ। ଏହି ସୂଚନା ଫକୀରମୋହନ ବିଶ୍ୱବିଦ୍ୟାଳୟ ଓ ଟାଟା ଷ୍ଟିଲ୍ ଫାଉଣ୍ଡେସନର ମିଳିତ ଉଦ୍ୟୋଗରେ ଜନହିତରେ ଜାରି।